ୟୁପି ପରେ ଓଡ଼ିଶା। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ଉ। ଚିପ୍ ଲଗାଇ ଠକେଇ ଅଭିଯୋଗ ଆସିବା ପରେ ଆଜି ଯୋଗାଣ ବିଭାଗ ପକ୍ଷରୁ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି। 14ଟି ପେଟ୍ରୋଲ ପମ୍ପରେ ଚଢ଼ଉ କରାଯାଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଅନିୟମିତତା ଅଭିଯୋଗରେ ପୁରୀ ରୋଡ୍ରେ ଥିବା ଦୁଇଟି ଟାଙ୍କିରୁ ଜରିମାନା ଆଦାୟ କରାଯାଇଛି। ଉତ୍ତରପ୍ରଦେଶ ଭଳି ଓଡ଼ିଶାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଚିପ୍ ଲଗାଇ ନିର୍ଦ୍ଧାରିତ ପରିମାଣରୁ କମ୍ ତେଲ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଯୋଗାଣ ବିଭାଗର ବୈଧମାପ ବିଜ୍ଞାନ ନିର୍ଦ୍ଦେଶାଳୟ ପକ୍ଷରୁ ଚାରିଟି ସ୍କ୍ୱାଡ୍ ଗଠନ କରାଯାଇ ରାଜଧାନୀରେ ଚଢ଼ାଉ କରାଯାଇଥିଲା।
କଥା ହେଲା, ଆମେ ତ ମେଜରମେଣ୍ଟରେ 5 ଲିଟର ଠିକ୍ ଆସୁଛି କି ନାହିଁ ଦେଖିବୁ, ଇଏ ତ ୟୁଜୁଆଲ କଥା। ବିସାଇଡ୍ସ ଦ୍ୟାଟ୍, ଏହା ଛଡ଼ା ପମ୍ପରେ ସେମାନେ କୌଣସି ପ୍ରକାର ମାନୁପୁଲେସନ୍ କରିଛନ୍ତି କି ନାହିଁ, କୌଣସି ପ୍ରକାର ଆଡ଼ିସନାଲ୍ ଫିଟିଙ୍ଗସ୍, ଆଡ଼ିସନାଲ୍ ଚିପ୍ସ, ଯେଉଁ ଅଭିଯୋଗମାନ ଉତ୍ତରପ୍ରଦେଶରେ ଉଠିଛି ଏବଂ ସେଠି ଧରା ପଡ଼ିଛନ୍ତି ବି ସେମାନେ, ସେଇ ପ୍ରକାର କାଳେ ଆମର ଓଡ଼ିଶାରେ ହେଇଛି କି ନାହିଁ ଏବଂ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର ଆରମ୍ଭ କରାହେଇଛି ଆଜି।
ଦିନ 2ଟା ସୁଦ୍ଧା ପ୍ରାୟ 14ଟା ପେଟ୍ରୋଲ ଟ୍ୟାଙ୍କ ସେମାନେ ରିଡ୍ କରିଛନ୍ତି। ଚିପ୍ସ ଧରାପଡ଼ିଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ୱେଟ୍ ମେଜର୍ସରେ they have cut and ତ ଫାଇନ୍ ମଧ୍ୟ ପକାଇଛନ୍ତି 2ଟା ପେଟ୍ରୋଲ ପମ୍ପରେ। It is going on ସାରା ଭୁବନେଶ୍ୱରରେ। ତାପରେ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ରେଡ୍ ହେବ।